ଆମ ପ୍ରତିଭା ଆମ ସମ୍ମାନ ଓ ଆଗେଇବା ସାପ୍ତାହିକ ଖବରକାଗଜ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ସାଂସଦ ମହେଶ ସାହୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକମାନଙ୍କୁ କଲେ ସମ୍ବର୍ଦ୍ଧିତ। ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ଭବନଠାରେ ଆମ ପ୍ରତିଭା ଆମ ସମ୍ମାନ ଓ ଆଗେଇବା ପରିବାର ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଆମ ପ୍ରତିଭା ଆମ ସମ୍ମାନର ସଭାପତି ତଥା ଆଗେଇବା ଖବରକାଗଜର ସମ୍ପାଦକ ସାଂସଦ ମହେଶ ସାହୁଙ୍କ ଦ୍ୱାରା ଆୟୋଜିତ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଆମ ପ୍ରତିଭା ଆମ ସମ୍ମାନର ସମ୍ପାଦକ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଉପସଭାପତି କୋଦଣ୍ଡଧର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ସାମ୍ବାଦିକଙ୍କ ପାଇଁ ସାମାଜିକ ସୁରକ୍ଷା ଆବଶ୍ୟକତା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଆଜିର ସମାଜରେ ଚତୁର୍ଥ ସ୍ତମ୍ଭ ଭାବେ ଦାୟିତ୍ୱ ବହନ କରୁଥିବା ଗଣମାଧ୍ୟମ ପ୍ରତି ସୁରକ୍ଷା ଆବଶ୍ୟକତା ରହିଛି, ଯେପରି ଦେଶରେ ଅନ୍ୟ ତିନୋଟି ସ୍ତମ୍ଭ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଉଛି। ଝଡ଼ ତୋଫାନ, ଦୁର୍ବିପାକ, ଘଟଣା ଦୁର୍ଘଟଣାକୁ ନିଜ ପରିବାରଙ୍କୁ ପଛେ ପକାଇ ସାମ୍ବାଦିକ ପରିବେଷଣ କରିଥାଏ। ସମ୍ବାଦ ପରିବେଷଣ କରିବା ଏବଂ ଲୋକଲୋଚନକୁ ଆଣିବା ଜଣେ ସାମ୍ବାଦିକର ଦାୟିତ୍ୱବୋଧତା ଉପରେ ଆଲୋକପାତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଶତାଧିକ ସାମ୍ବାଦିକ, ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାପ୍ତାହିକ ଖବରକାଗଜ ଆଗେଇବାକୁ ନୂଆ ରୂପ ନୂଆ ଢଙ୍ଗରେ ଜିଲ୍ଲାପାଳ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଶେଷରେ ସମାଜର ମାର୍ଗଦର୍ଶକ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ପ୍ରେସ୍ ଦିବସରେ ଆଜି କ'ଣ କହିବେ?
ଜାତୀୟ ପ୍ରେସ୍ ଦିବସ ଯେତେବେଳେ ତାଙ୍କର ମାଲିକମାନେ କେହି ପାଳନ କରୁନାହାନ୍ତି, ଆମେ ସାମ୍ବାଦିକମାନଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣକୁ ଅନୁଭବ କରି ଆମ ପ୍ରତିଭା ଆମ ସମ୍ମାନ ଏବଂ ଆଗେଇବା ପରିବାର ତାକୁ ମିଳିତ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। କାରଣ ତାଙ୍କ ଜନ୍ମଦିନ ଆମେ ପାଳନ କରିବା ପାଇଁ ଇଚ୍ଛା ପ୍ରକଟ କଲୁ, ସେମାନଙ୍କ ଜନ୍ମଦିନ ପାଳନ କରାଯିବା ଉଚିତ।
Thank you.
Dhenkanal ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।